କ୍ରୋଧ ହିଁ ମଣିଷର ସବୁଠାରୁ ବଡ଼ ଶତ୍ରୁ, ଏ କଥା ସମସ୍ତେ ଜାଣିଛନ୍ତି। ତଥାପି ବେଳେବେଳେ କ୍ରୋଧକୁ ନିୟନ୍ତ୍ରଣ ନ କରି ଏମିତି କିଛି ଅବସ୍ଥାକୁ ଚାଲିଯାଆନ୍ତି, ଶେଷରେ ତା'ର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼େ। ଏଭଳି କିଛି ଘଟଣା ଘଟିଥିଲା ଦିଲ୍ଲୀର ଉତ୍ତମ ନଗରରେ। ସାମାନ୍ୟ ହୋଲି ଖେଳ ପାଇଁ କିଭଳି ପୁରା ରକ୍ତାକ୍ତର ହୋଲି ଖେଳିଥିଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ। ନମସ୍କାର, ମୁଁ ଭଗବାନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ଓଡ଼ିଶା ଚ୍ୟାନେଲକୁ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଇଏ ସତ୍ୟ ଘଟଣାଟି ଆଉ କେଉଁଠି ନୁହେଁ, ଆମ ଭାରତର ରାଜଧାନୀ ନୂଆଦିଲ୍ଲୀର ଉତ୍ତମ ନଗର ବୋଲି ଗୋଟେ ଜାଗା ଅଛି। ଆଉ ସେଇଠି ଗୋଟେ ହିନ୍ଦୁ ପରିବାର ରୁହନ୍ତି ଆଉ ସାମ୍ନାସାମ୍ନି ଗୋଟେ ମୁସଲମାନ ପରିବାର ରୁହନ୍ତି। ଆଉ ଦୁହିଁଙ୍କ ପରିବାର ରାଜସ୍ଥାନରୁ ଆସି ଏଠି ଦିଲ୍ଲୀରେ ଘର କରି ରହିଛନ୍ତି। ହିନ୍ଦୁମାନଙ୍କର ଏଇ ଯେଉଁ ହିନ୍ଦୁ ଲୋକଟିର କାମ ହେଉଛି, ସେ ଏଇ ମଜୁରୀ ଲାଗେ। ଆଉ ମୁସଲମାନ ଯେଉଁ ଅଛନ୍ତି, ସେମାନଙ୍କର କାମ ହେଉଛି ଏମାନେ କପଡ଼ାରେ ରଙ୍ଗ ଦିଅନ୍ତି। କିନ୍ତୁ କପଡ଼ାରେ ଦେଉଥିବା ରଙ୍ଗ ଅଲଗା ଆଉ ହୋଲିର ରଙ୍ଗ କାଡ଼େ ଅଲଗା। ଏମିତି କିଛି ଘଟଣା ଘଟିଥିଲା, ଯାହା ଶୁଣିଲେ ଆପଣ ବି ନିଶ୍ଚୟ ମାନେ ବ୍ୟତିବ୍ୟସ୍ତ କରିଦେବ। ଗୋଟେ ନାତୁଣୀ ଆଉ ତା'ର ଜେଜେ ମିଶିକି ଖେଳୁଥିଲେ ହୋଲି। ହୋଲି ଦିନ ନାତୁଣୀ ଜେଜେ ହୋଲି ଖେଳୁଥିଲେ ଆଉ ତାଙ୍କର ପରିବାର ସହ ବହୁତ ମଜାମସ୍ତିରେ ଖେଳୁଥିଲେ। କିନ୍ତୁ ଯେହେତୁ ରମଜାନ ମାସ ଚାଲିଛି, ତେଣୁ ଏଇ ମାସରେ ମୁସଲମାନ ମାନେ ସେମାନେ ତାଙ୍କର ଭାବନ୍ତି ଏଇଟା ପବିତ୍ର ମାସ, ତେଣୁକରି ସିଏ ବି ତାଙ୍କର ବ୍ରତ ରଖନ୍ତି, ରମଜାନ ରଖନ୍ତି ଆଉ ଶେଷକୁ ରୋଜା ଭାଙ୍ଗନ୍ତି। କ'ଣ ତାଙ୍କର ଅଛି ପରମ୍ପରା। ସେ ଏଇ ଯେଉଁ ଜେଜେ ଆଉ ନାତୁଣୀ ଦିହେଁ ଖେଳୁଥିଲେ, ନାତୁଣୀ 7 ବର୍ଷର ଏଇ ଯେଉଁ ବାଳିକାଟି କ'ଣ କରିଛି ନା, ଏଇ ଯେଉଁ ବେଲୁନରେ ରଙ୍ଗ ପୂରେଇ ସେ ତା ଜେଜେକୁ ଛାଟୁଛି। ଏଇ ସମୟରେ ଛାଟୁ ଛାଟୁ ଜଣେ ମୁସଲମାନ ମହିଳା, ଯାହାଙ୍କ ନାଁ ସାଇରା ବୋଲି, ତା ଦେହରେ ଯାଇ ସେ ଗୁବାରାଟି ବାଜେ। ବାଜିଲା ପରେ ସେ ମୁସଲମାନ ମହିଳା ଜଣକ ଚିଇଁକି ଉଠେ, କାହିଁକି ମୋ ଦେହକୁ ରଙ୍ଗ ଛାଟିଲ, କାହିଁକି କଲ, ମୋତେ ନାପାକ କରିଦେଲ, ମୁଁ ଆଉ ବ୍ରତ ରଖିପାରିବିନି, ମୋ ବ୍ରତ ନଷ୍ଟ କରିଦେଲ, ମୋ ଡ୍ରେସ୍ ନଷ୍ଟ ହୋଇଗଲା, ମୁଁ ଆଉ ମସଜିଦରେ ଯାଇକି ଆଜାନ ପଢ଼ିପାରିବିନି। ଏଭଳି କିଛି କହି ସେ ବହୁତ ଗାଳି କରିଥିଲେ ଏଇ ହିନ୍ଦୁ ପରିବାରକୁ। ସେଥିରେ ସେ ଜେଜେ ମନ ଦୁଃଖ କରି ଯାଇ ତାଙ୍କୁ କ୍ଷମା ମାଗିଥିଲେ, ଭୁଲ ମାଗିଥିଲେ, ଯାହା ହେଇଯାଇଛି ହେଇଯାଇଛି, ଆମକୁ କ୍ଷମା କରିଦିଅ, ଏଭଳି କିଛି ଆଉ ଆଗକୁ ଘଟିବ ନାହିଁ, ମୁଁ ଝିଅ ତରଫରୁ କ୍ଷମା ମାଗୁଛି। କିନ୍ତୁ ଏ କଥାକୁ ସାଇରା ମନେ ମନେ ସ୍ଥିର କରିସାରିଥିଲା ପ୍ରତିଶୋଧ ନେବ। ଏ କଥାକୁ ଯାଇ ସେ ତାଙ୍କ ଘରେ ଯାଇ କହିଥିଲା କି ମୁଁ ଏଭଳି ଆସୁଥିଲି, ବର୍ତ୍ତମାନ ସେ ମୋ ଦେହରେ ଏଇ ହୋଲିର ରଙ୍ଗ ପକାଇଦେଲେ, ତ କାଫିରମାନେ ମୋ ଦେହରେ ହୋଲିର ରଙ୍ଗ ପକାଇଦେଲେ, ବର୍ତ୍ତମାନ ମୋ ବ୍ରତ ଭାଙ୍ଗିଗଲା, ମୁଁ କ'ଣ କରିବି, ଏ କରିବି। ତାଙ୍କ ଘର ଲୋକ ବି ବହୁତ ବିବ୍ରତ ହେଇଯାଇଥିଲେ, ବହୁତ ରାଗି ଯାଇଥିଲେ, ଆମେ ଛାଡ଼ିବାନି ସେ କାଫିରମାନଙ୍କୁ। ଏଭଳି କିଛି ମନରେ ଚିନ୍ତା କରି ସେମାନେ କ'ଣ କରିଥିଲେ, ନିଜ ନିଜ ଭିତରେ ରାତି 10:30 ହେବ ପାଖାପାଖି ସେମାନେ ଝଗଡ଼ା ବହୁତ ଜୁଲୁମ କରିଥିଲେ। କିନ୍ତୁ ହିନ୍ଦୁ ପରିବାର ଜଣକ ଚୁପ୍ ହେଇ ଘର ଚାବି ପକାଇ ଘରେ ରହିଥିଲେ, ତାଙ୍କ ସହିତ ଝଗଡ଼ା କରିନଥିଲେ, ଉଲ୍ଟି ତାଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ସେମାନଙ୍କ ରାଗ କ୍ରୋଧ ଶାନ୍ତ ହେଉନଥାଏ। ତେଣୁକରି ସେମାନେ ମନେ ମନେ ପ୍ଲାନ୍ କରିଥାନ୍ତି, ସେଦିନ ତାର ପୁଅ ଯେତେବେଳେ ଫେରିବ ତାଠୁ ଆମେ ବଦଲା ନେବା। ଠିକ୍ ରାତି 11ଟା ହେବ, ଏ ପିଲାଟି ହୋଲି ଖେଳି ସାରି ଘରକୁ ଫେରୁଥାଏ। ସେ ବି ଜାଣିନଥାଏ ଘରେ କ'ଣ ହେଇଛି ନ ହେଇଛି। ଏଭଳି କିଛି ଘଟଣା ଘଟି ହଠାତ୍ ଘରୁ ଏଇ ହିନ୍ଦୁ ଘର ଲୋକ ଜାଣିବାକୁ ପାଇଲେ ବାହାରେ କିଛି ଗଣ୍ଡଗୋଳ ହେଇଛି। ତେଣୁକରି ସେ ହଠାତ୍ ଯେତେବେଳେ ଯାଇ ଚାବି ଖୋଲିଛନ୍ତି, ଗେଟ୍ ଚାବି, ଚାବିଟି ଆଉ ଖୋଲି ନାହିଁ। କାରଣ ସେତେବେଳେ ମନେ ପଡ଼ିଲା ଯେ ଏମାନେ ଭିତରୁ ଚାବି ତ ପକେଇଥିଲେ ସତ, କିନ୍ତୁ ବାହାରୁ କିଏ ଜଣେ ଚାବି ପକେଇ ଦେଇଛି। ତାପରେ ଏମାନେ ଦେଖୁଥାନ୍ତି ତାଙ୍କରି ସାମ୍ନାରେ ପିଟି ପିଟି 30ରୁ 40 ମୁସଲମାନ ଯେଉଁମାନେ ପିଟି ପିଟି ସେଇ ଯୁବକଟିଙ୍କର ହତ୍ୟା କରିଦେଇଥିଲେ, ଯାହାଙ୍କ ନାଁ ହେଉଛି ତରୁଣ କୁମାର। ତରୁଣ କୁମାର ବହୁତ ଜୋର ଚିଲ୍ଲାଉଥାଏ କି ମୁଁ ଏସବୁ ଘଟଣା ବିଷୟରେ ଜାଣିନି, କିନ୍ତୁ ଯଦି କିଛି ହେଇଛି କ୍ଷମା କରିଦିଅ। କିନ୍ତୁ କେହି ଏକଥା ଶୁଣିନଥିଲେ। ସେ ମୁସଲମାନ ମାନେ ଏମିତି ହିଂସ୍ର ହେଇଯାଇଥିଲେ, ସେମାନେ କ'ଣ କରିଥିଲେ, ତରୁଣ କୁମାରକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଆଉ ହତ୍ୟା କଲା ପରେ ଏମାନେ ସେଠାରୁ ଯେତେବେଳେ ଚାଲି ଯାଇଥିଲେ, ଯେତେବେଳେ ଗେଟ୍ ଖୋଲି ହିନ୍ଦୁ ପରିବାର ବାହାରକୁ ଆସେ, ଦେଖେ ତରୁଣର ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଶରୀର ପଡ଼ିଥାଏ। ପୋଲିସକୁ ଫୋନ୍ କରନ୍ତି 112କୁ, ପୋଲିସ ଆସେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥାଏ।
ପୋଲିସ ଯେତେବେଳେ ଇନଭେଷ୍ଟିଗେସନରେ ବହୁତ ବିଳମ୍ବ କରେ, ଡେରି କରେ, ଏ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଧୀରେ ଧୀରେ ଚାରିଆଡ଼େ ବ୍ୟାପିଯାଏ, ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଆସେ। ହିନ୍ଦୁ ସଂଗଠନମାନେ ଧାରଣାରେ ବସନ୍ତି, ପୋଲିସକି ଘେରାଉ କରନ୍ତି। ତାପରେ ଆସ୍ତେ ଆସ୍ତେ ଏମିତି ସୋସିଆଲ ମିଡ଼ିଆରେ ହଜ୍ ତରୁଣ କୁମାର ଟ୍ରେଣ୍ଡ କରେ, ସେତେବେଳେ ପୋଲିସର ନିଦ ଭାଙ୍ଗେ। ଆଉ କିଛି ହିନ୍ଦୁ ସଂଗଠନ ବି ଯାଇ ସେଇ ମୁସଲମାନମାନଙ୍କ ଘର ସାମ୍ନାରେ ଥିବା ଗାଡ଼ି ଗୁଡ଼ିକ ପୋଡ଼ି ଦେଇଥାନ୍ତି। ରାଗରେ ସେମାନେ ଗାଡ଼ି ପୋଡ଼ିଥାନ୍ତି, ଇଏ କରିଥାନ୍ତି, ବହୁତ ଗୁଡ଼ିଏ ହଟ୍ଟଗୋଳ ହେଲା। ତାପରେ ପୋଲିସ ଆକ୍ସନ୍ ମୋଡ଼କୁ ଆସେ। ତାପରେ ସେଇ ଆରୋପିର ଘରକୁ, ଚାରି ମହଲା ବିଶିଷ୍ଟ ଘରକୁ, ଯେଉଁ ସେ ଅବୈଧ ଭାବରେ କବ୍ଜା କରିକି ଗଭର୍ଣ୍ଣମେଣ୍ଟ ଜମି କରିଥିଲା, ତାକୁ ସେମାନେ ଭାଙ୍ଗି ଦିଅନ୍ତି। ତାପରେ ଚାରି ଜଣକୁ ପ୍ରଥମେ ଗିରଫ କରନ୍ତି। ଚାରି ଜଣକୁ ଗିରଫ ଜଣେ ନିଜାମୁଦ୍ଦିନ, ଯାହାଙ୍କର ଚାରି ପୁଅ, ତାକୁ ଗିରଫ କରନ୍ତି। ତାପରେ ଗୋଟେ ଉମରୁଦ୍ଦିନ, ତାର ତିନି ପୁଅକୁ ଗିରଫ କରନ୍ତି। ଆଉ ଗୋଟେ ଇରମାନ, ଯିଏ ବଣ୍ଟି, ତାକୁ ବି ଗିରଫ କରନ୍ତି। ତାପରେ ଏ ସାଇରା ଆଉ ତାର ଜଣେ ସହକର୍ମୀ, ତାଙ୍କୁ ବି ଗିରଫ କରନ୍ତି। କିନ୍ତୁ ଏ ଘଟଣାରେ 40 ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜିବାରେ ଲାଗିଛି। ଆଉ ସେମାନେ କିଏ କୁଆଡ଼େ ଫେରାର ହେଇଯାଇଛନ୍ତି। ଯେମିତି କପଡ଼ା ଲୁଗାରେ ଯେଉଁ କପଡ଼ାରେ ଯେଉଁ ଲୁଗାରେ ଯେଉଁ କଲର୍ ଦିଆ ହୁଏ, ସେ ରଙ୍ଗ ଏମାନଙ୍କୁ ବାଧୁନି। ଏମାନଙ୍କୁ ବାଧୁଛି କ'ଣ ନା ହିନ୍ଦୁମାନଙ୍କର ହୋଲି ରଙ୍ଗ ସେମାନଙ୍କୁ ନାପାକ କରିଦେଇଛି। ଆଉ ସେଇ ସାମାନ୍ୟ କ୍ରୋଧ ପାଇଁ ଆଜି ସେମାନଙ୍କ ଘର ଭଙ୍ଗାଯାଇଛି। ଆଜି 10ରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାସରିଛି। 30 ଲୋକ ବର୍ତ୍ତମାନ କୁଆଡ଼େ ଗାୟବ ଅଛନ୍ତି। ବର୍ତ୍ତମାନ ଘର ଦ୍ୱାର ଛାଡ଼ି କୁଆଡ଼େ ବାର ପିଣ୍ଡା ହେଉଛନ୍ତି। ଏଭଳି କିଛି ଖବର କରି ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିବା ମୋର କୌଣସି ଲକ୍ଷ୍ୟ ନୁହେଁ। କେବଳ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ମଣିଷର ସବୁଠାରୁ ବଡ଼ ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ସେ ହେଉଛି କ୍ରୋଧ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।